ଏମିତି ଯାତ୍ରା କରିବେ କଣ ଯେ ମାନେ ଯାତ୍ରା ଦିନ ବି ଡାଇଲଗ ଘୋଷି ନଥିବେ।
ପ୍ରମ୍ପଟର ଚାରିଟା ଆସିଥିବେ ଭଡ଼ାରେ ଆମର ଆସନ୍ତି, ମାନେ ମାଷ୍ଟର ଶିଖେଇଥିବ ଏଇ ଜାଗାରେ ଏଇଠିକି ଯିବୁ, ସେ ଜାଗାରେ ସେଇଠିକି ଯିବୁ ନା, ଯୋଉଠି
ହୁଁ
ସିଏ ଅଲଗା ଅଲଗା।
ଶୁଭିବ, ଯୋଉଠି ଶୁଭିବ ସମସ୍ତେ ଯିବେ, ସେଇଠି ଠିଆ ହେଇଯିବେ। ତା ଯୋଉ ଭିଲିଆନ ମୋର ଗୋଟେ ଆମର କ୍ଲବ ଥିଲା, ତାର ଉପେନ୍ଦ୍ର ଜଣା, ମୁଁ ସିଗାରେଟ ଟାଣିବ, ତା ଡାଇଲଗ ହେଉଛି ଯେ ମୁଁ କ'ଣ, ମୁଁ ସମୁଦ୍ର, ମାଣିକ ନାଟକ ଗୋଟାଏ, ମୁଁ ସମୁଦ୍ର, ମୋର ହାତ ନାହିଁ, ମୋର ଗୋଡ଼ ନାହିଁ, କ'ଣ ଏମିତି ସେତିକି ଡାଇଲଗ।
ହୁଁ
ସେ କହିବ ମୁଁ ସିଗାରେଟ ଟାଣେ, ସେ କହିବ ସମୁଦ୍ର ସମୁଦ୍ର। ତାପରେ ସେ କହିବ ମୋର, ବେଳେ ବେଳେ ୟା ଠାରୁ ତାର ଜୋର ଶୁଭିବ, ମାନେ ଜୋର ଶୁଭିବ।
ହଁ, ପ୍ରମ୍ପଟର ମାନଙ୍କର ପୁରା ପଳେଇ ଆସେ।
ଆମର ତମର ସେମିତି ହେଇଛି କିଛି?
ଆମର ସେମିତି ହେଇନି, କିନ୍ତୁ ମାନେ ତା ଯୋଗୁ ଆମର ସବୁ ବାଡ଼ିଆ ପିଟା ହୁଅନ୍ତି। ପିଲେ ଟୋକା ଯିବେ, ଆମର ଗାଁ ଟୋକା ଯିବେ, ତାକୁ ନେଇ ଆସିବେ, ତା ଛାଡ଼ିବାକୁ ପୁଣି ଯିବାକୁ ଦରକାର, ତା ପାଇଁ ବାଡ଼ିଆ ପିଟା ହେବେ।
ମାନେ ଛାଡ଼ିବାଟା ରାତି
11:30 ବେଳେ ରିହର୍ସାଲ ସରିବ,
ସିଏ କହିବ ମୁଁ ବି।
ନା ରାତି 11:30 12ଟା ଛାଡ଼ିବ ନା, ଆଣିଲା ବେଳକୁ ଯିଏ ଆଣେ ଭିଡ଼ ଥିବ, ଛାଡ଼ିଲା ବେଳକୁ ତାକୁ ସବୁ ବହୁତ କଥା।
ଆଉ ଛାଡ଼ିବ
ଆଚ୍ଛା ସେମିତିରେ କିଛି ଅପୂର୍ବ ନାହିଁ ବା, ଗାଡ଼ିରେ ବସେଇ ଖାଲି ନେବେ, ସେଇଟା ତାଙ୍କର ଖୁସି।
କୋଉଠି ରହିବ?
ସିଏ ଯୋଉ କଦର୍ଯ୍ୟ ମୁହଁ ଗୋଟେ ଗୋଟେ ଆସିଥିବେ, ସିଏ ସିନିୟର, ସିଏ ସମସ୍ତଙ୍କୁ କଣ୍ଡକ୍ଟ କରୁଥିବେ, ସେ ଯାବତୀୟ ରଙ୍ଗ ତାଙ୍କର।
ହଁ ବା। ସେ ପୁଣି ଦେଖିବାକୁ ଯୋଉ ହେଇଥିବା ଆଉ କୁହନି।
ହଁ, ଆଉ ସିଏ ପୁରା ମାପ ଜାଣିଛନ୍ତି କୋଉ ଟୋକା କୋଉ ମାପରେ ଫସିବ। ହଁ, କାହାକୁ ଟିକେ ଭାଇ ଡାକିଦେବେ, କାହା ସାଙ୍ଗେ ଟିକେ ଏମିତି ଆଉଜି ଯିବେ। ହେଲା, ଆଉ ଜଣେ ଜଣେ ଅଛନ୍ତି ଚୁପ୍ ଚୁପ୍ ଖାଲି ଚାହିଁବେ, ମାନେ ସବୁ ଟୋକାଙ୍କ ଭିତରେ ସେ ଖାଲି ଜଣକୁ ଚାହିଁବେ। ସିଏ ଟୋକା ସେଇ ଯୋଉ 3 ଦିନ ଭିତରେ ସିଏ ସୁଇସାଇଡ୍ କରିବା ପରି। ହଁ,
ସେଇ ଲେଡି ଆର୍ଟିଷ୍ଟ ପାଇଁ ଆମ ଗାଁରେ ବାଡ଼ିଆ ପିଟା ହେଲେ।
ସରି।
ଆଉ ଯାତ୍ରା ଆଉ 3 ଦିନ ଅଛି, ନାଟକ ହବ।
ସତରେ ତମ ନଖ ନଖ ନୁହଁ, ମତେ ଲାଗୁଛି କୋଦାଳର ଆଗ ପଟଟା। ଗୋଟେ କିଆରି ଚାଷ କରିଦବ ହାଣିକିରି। ମତେ ଗୋଟେ କଥା କୁହ, ତମ କୁଟୁମ୍ବରେ କ'ଣ ବର୍ଷେ ହେଲାଣି ଲୋକ କଣ୍ଟିନ୍ୟୁଅସଲି ମରି ଚାଲିଛନ୍ତି, ତମେ ନଖ କାଟିବାକୁ ସୁଯୋଗ ପାଇନ?
ହଁ, ଯାଅ, ସେମିତି ବଦମାସି କରନି।
ଏମିତି କରେ ଟିକେ ଏମିତି।
ହଉ ଛାଡ଼, ତମେ ମୋ ନଖକୁ ଭଲ ପାଉଛ ନା ନାଇଁ କହିଲ?
ତ ମୁଁ କହିଲି ବା, ତମ ନଖର ମୁଁ ଗୋଟେ ବଡ଼ ଫ୍ୟାନ୍। ଆଉ
ହଉ ଶୁଣୁନ, ଆମେ ଫେୟାର ଲଭଲି ଆଣିବା ଗୋଟେ ବଡ଼ ପ୍ୟାକେଟଟା, ସେଇଟା 100 ଗ୍ରାମ ହେଲେ ଚଳିଯିବ।
କହୁନୁ। କେତେ ଖଣ୍ଡେ? କି କିଲିକିଆଟେ ନେଇ ଆସେନି, ତମ ବର୍ଷେ ଖଣ୍ଡେ ପଳେଇବ।
ତମେ ବି ନା, ଶୁଣ, ଫେୟାର ଲଭଲି ଆଉ ନେଲ୍ ପଲିସ୍ ଏମିତି କଲର୍ର, ଏମିତି କଲର୍ ତ ଲଗାଉଛ, ଅନ୍ୟ କଲର୍।
ହୁଁ, ଆଉ ବଢ଼ିଆ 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 କଲର୍ ଅଛି, ବଢ଼ିଆ ବଢ଼ିଆ କଲର୍।
ହଁ, ଆଉ ଲିପଷ୍ଟିକ୍ ଗୋଟେ, ଆଉ କାଜଲ, ଆଉ କ'ଣ କହିଲ, ଇମିଟେସନର ହାର ସେଟ୍ ଗୋଟେ, ଯୋଉଟା ପିନ୍ଧିକି ତମ ସହିତ ନାଚିବି।
ହୁଁ, ଆଉ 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 ହଁ, ଆଉ
ଓହୋ, ତମେ ବି ନା।
ଏ ଶୁଣ, ମୁଁ କ'ଣ କହୁଥିଲି କି, ଆମ ସେ ଯୋଉ ଛକ ମୁଣ୍ଡ ଠାରୁ 2 କିଲୋମିଟର ଗୋଟେ ଡ୍ୟାମ୍ ଅଛି, ଭାରି ବଢ଼ିଆ ଡ୍ୟାମ୍, ବିଶ୍ୱାସ କରିବନି।
ହଁ ହଁ, ହୁଁ ହୁଁ ହୁଁ
ତମେ ସେଠିକି ଯିବ, ତମେ ବସିବ, ହେଲା କି, ଗୋଟେ ପୋଲ ଅଛି, ବଢ଼ିଆ ଥଣ୍ଡା ପବନ ଦେଇ ବସିବ, ତମେ ବସିବ ବସିବ ବସିଲ, ତାପରେ ତମେ କହିବ ତମେ ଆଉ ନାହଁ।
ହୁଁ ହୁଁ ହୁଁ। ମାନେ ମୁଁ କୁଆଡ଼େ ପଳେଇବି ନା କ'ଣ?
ସେଇଠି ଥବ, ପୁରା ହାଲକା ହେଇଯିବ।
ହଁ। ଓ ମାଇ ଗଡ୍, ହଉ ତାହେଲେ ଆମେ ଯିବା।
ଯିବା ନା?
ଏଠି ଶୁଣ, ତମେ ଜମା ଆମ ଡ୍ୟାନ୍ସ ବେଳେ ଜମା ଡରିବନି।
ନା।
ମୁଁ ଯେମିତି କରିବି ତମେ ସେମିତି କରିବ।
ସେମିତି କରିବି।
ହଁ, ଜମା ଡରିବନି।
ନା, ଡରିବିନି।
ମୁଁ କ'ଣ କହୁଥିଲି କି, ଆମେ କେତେବେଳେ ଯିବା କିଣାକିଣି କରିବା ପାଇଁ?
କ'ଣ କହୁନ? ଗାଡ଼ିରେ ତେଲଟା ପଡ଼ିନି, ଯିବା ତେଲ ପଡ଼ିଲେ।
ତେଲ ଗାଡ଼ିରେ ପଡ଼ୁନି, କେମିତି ଯିବା?
ଆରେ କିଛି ନାହିଁ, ଏଇଠି ମୋର ଗୋଟେ ଦାଦି ଗୋଟେ ଦୋକାନ ଅଛି ପାଖରେ, ଶସ୍ତାରେ ସବୁ ମାଗଣାରେ କରିଦିଏ।
କଣ ସେଠି ସବୁ ଜିନିଷ ମିଳିବ?
ଆଉ ଶାଢ଼ୀ ଠାରୁ ଆରମ୍ଭ କରିକି ଚଡ଼ି, ଚଡ଼ି ଠାରୁ ଆରମ୍ଭ କରିକି ସିନ୍ଦୁର, ସିନ୍ଦୁର ହେଲେ କୁକୁମ, ଅଳତା, ସେଣ୍ଟ, ନେଲ ପାଲିସି।
କ'ଣ ବେ?
ଶୁଣ, ଟିକେ ସାଡ଼କୁ ଗଲ।
ମାନେ କହୁନୁ, ସାଡ଼କୁ ଗଲ ମାନେ କ'ଣ?
ଆରେ ଯାଅ, ମୁଁ ଟିକେ ପର୍ସନାଲ କଥା ଅଛି ତାଙ୍କ ସହିତ, ତମେ ଗୋଟେ ଯାଉନ ସାଡ଼କୁ।
ମୁଁ କ'ଣ ଗୋଟେ ବାହାର ଲୋକ ନା କ'ଣ? ଆମ କ୍ଲବ୍ ପିଲା, ତୁ ତା ସାଙ୍ଗେ କଥା ହେବୁ, ମୁଁ କ'ଣ ଠିଆ ଅସୁବିଧା କ'ଣ ହେଇଛି? କି କଥା?
ତମେ କଥା ହେଲା ବେଳେ ମୁଁ ଆଇଥିଲି କି?
ତୁ ଆଇଲୁନୁ, ମୁଁ ତତେ ମନା କରିଥିଲି?
ସେଇଆ ତମର ସଇଲା, ତମେ ଯିବ, ମୁଁ ଗୋଟେ ପର୍ସନାଲ କଥା ଅଛି।
ସଇଲା ଯିବ ମାନେ କ'ଣ ଦହିବରା ବାଲା ନା କ'ଣ?
ଶୁଣ ଶୁଣ, ରୁହ, ଚୁପ୍ ରୁହ ତମେ। ଶୁଣ ଓ ବାବୁ, ଶୁଣ ଇଆଡ଼େ। ଯଦି ସମସ୍ୟା ହଉ ହେଲା ଭାଇ, ସରି ସରି ସୋନୁ, ସରି।
ଧକ୍କା ମାରିବୁନି।
ଆଉ କ'ଣ କହିବ?
ହଁ,
ଯଦି ସମସ୍ୟାର ସମାଧାନ ହେଉନି, ତାର ଦୁଇଟା ବାଟ ତାକୁ ସମାଧାନ କରିବା ପାଇଁ।
ଏଇ ଯେପରି।
ଏଇ ଯେପରି ପ୍ରଥମଟି ହେଉଛି ଆସ ସମାଧାନ କରିବାକୁ ଚେଷ୍ଟା କରିବା।
ଆଉ ଦ୍ୱିତୀୟ?
ଦ୍ୱିତୀୟ ହେଉଛି ଭାସିଗଲ।
ଆକ୍ଚୁଆଲି କଥା କ'ଣ ହେଇଛି କି, ଆମେ ଏବେ ବାହାରିଲୁ, ଆମର 3ଟା ବେଳ ପର୍ଯ୍ୟନ୍ତ ମାର୍କେଟରେ ସପିଂ କରିବାର ଅଛି।
ହୁଁ।
ମୁଁ ଘରକୁ ଆଇଲେ ମୋର ଟିକେ ଗାଈ କାମ ଅଛି, ହେଲା କି। ମୁଁ ଏଇ ଯେପରି ମୁହାଁଇବି ଷ୍ଟୋରକୁ, କ୍ଷୀର ଯିବ, ମୋ ବୋଉ ନହେଲେ ମୋତେ ମାରିବ। ତେଣୁକରି ମୁଁ ଘରକୁ ଆସି ଗାଈ କାମ କଲାବେଳେ ତୁ ତାଙ୍କୁ ନେଇକିରି ତାଙ୍କ ସାଙ୍ଗରେ ବୁଲିବୁ। ଆସ ଆମେ ଯିବା, ବେଶୀ କଥାବାର୍ତ୍ତା କରନି।